ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ଅନ୍ତର୍ଗତ ଜିଲ୍ଲାସ୍ତରୀୟ ମନ୍ଥନ ଶିବିର ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଧରତୀ ଆବା ବିର୍ସା ମୁଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ପିଏମ୍ ଯୁଗା ଗତ ନଭେମ୍ବର 15 ତାରିଖରେ ଅୟମାରମ୍ଭ ହୋଇଥିଲା। ଏ ଧାରାରେ ବୌଦ୍ଧ ଜିଲ୍ଲାର ସାତଟି ଆଦିବାସୀ ଅଧ୍ୟୁଷିତ ଗ୍ରାମ ଏହି ଯୋଜନାରେ ସାମିଲ ହେବାକୁ ସ୍ଥିର କରାଯାଇଛି। ବିଭିନ୍ନ ବିଭାଗରେ ସହଯୋଗରେ ଏଭଳି ଆଦିବାସୀ ଅଧ୍ୟୁଷିତ ଗ୍ରାମର ସମୁଦାୟ 652 କୋଟି ଆଦିବାସୀ ପରିବାରର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱାରୋପ କରାଯାଇଛି। ବିଶେଷ ଭାବରେ ଏଭଳି ଆଦିବାସୀ ଗ୍ରାମରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ସାମାଜିକ ସୁରକ୍ଷା, ରାସନ, ଆବାସ ଭଳି ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଆରମ୍ଭ ହୋଇଛି। ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ଏହି ମନ୍ଥନ ଶିବିରରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରଭାଚନ୍ଦ୍ର ଦଣ୍ଡସେନା, ଡିଡବ୍ଲ୍ୟୁଓ ସୂର୍ଯ୍ୟନାରାୟଣ ବେହେରାଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ତଥା ବିଶେଷଜ୍ଞ ଭାବରେ ତାପସ ପାତ୍ର ଓ ସତ୍ୟଜିତ ମହାପାତ୍ର ଯୋଗଦେଇ ଏହି ଶିବିର ତଥା ପିଏମ୍ ଯୁଗା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ।
ଆଜି ଯେଉଁ ବୌଦ୍ଧ ଜିଲ୍ଲାରେ ଆଜି ଯେଉଁ ମନ୍ଥନ ଶିବିରଟା ହେଇଥିଲା, ଏ ହେଉଛି ଧରତୀ ଆବା ଜନଜାତୀୟ ଗୌରବ ଦିବସର ପରିପ୍ରେକ୍ଷୀରେ ଯେଉଁ ଆମର ପୁରା ବର୍ଷକୁ ସେଲିବ୍ରେଟ୍ ଆମେ କରୁଛେ, ତାପରେ ମନ୍ଥନ ଶିବିରଟା ହେଇଥିଲା, ଯେଉଁଥିରେ କି ଆମର କଲେକ୍ଟରଙ୍କର ଅଧ୍ୟକ୍ଷତାରେ ପ୍ରତ୍ୟେକ ଯେଉଁ ଆମର 13ଟା ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସେ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଏଠି ଆସି ଉପସ୍ଥିତ ରହିଥିଲେ। ଆଉ କଲେକ୍ଟର ମହୋଦୟ ସେମାନଙ୍କୁ ସମ୍ବୋଧନ କରିଥିଲେ ଯେ ଆମେ କେମିତି କନଭର୍ଜେନ୍ସ ମୋଡ଼ରେ ଏଇ ଯେଉଁ ଧରତୀ ଆବା ପ୍ରୋଜେକ୍ଟ ଅଛି, ଯେଉଁଟାକି ଆମର ଭାରତୀୟ ସ୍ତରରେ ଆମର 7667ଟା ଗାଁକୁ ଚୟନ କରାହେଇଛି, ଯେଉଁଟାକି ଆମର ST ଭାଇ ଭଉଣୀମାନେ ବସତି ସ୍ଥାପନ କରନ୍ତି। ସେଇ ଗାଁରେ ଆମର ଯେଉଁ 25ଟା ସ୍କିମ୍ ଅଛି, 25ଟା ସ୍କିମ୍ ଆମର 17ଟା ମିନିଷ୍ଟ୍ରି ଜରିଆରେ ସେଇଟା ଅମଳ ହେଇପାରିବ, ତା ଉପରେ ଏଇଟା ସବୁ ଚର୍ଚ୍ଚା ହେଇଥିଲା ଏଠି। ତା'ର ପରିପ୍ରେକ୍ଷ୍ୟ ଯେତେବେଳେ ଆମେ କହିବା, ଆମର ବୌଦ୍ଧ ଜିଲ୍ଲାରେ ପ୍ରାୟତଃ ଆମର ସାତଟା ଗାଁକୁ ଚୟନ କରାହେଇଛି ST ପକେଟକୁ ନେଇକି। ଏଇ ଯେଉଁ ସାତଟା ଗାଁରେ ଆମର 652ଟା ହାଉସ୍ ହୋଲ୍ଡ ଅଛନ୍ତି। ଏଇ ହାଉସ୍ ହୋଲ୍ଡରେ ଯେତେ ସବୁ ଆମର 25ଟା ସ୍କିମ୍ ଅଛି, ସେଇ 25 ସ୍କିମ୍ ଯେମିତି ପହଞ୍ଚି ପାରିବ, ମାନେ ସୁରୁଖୁରୁ ଭାବରେ ପହଞ୍ଚି ପାରିବ, ତା ଉପରେ ଚର୍ଚ୍ଚା କରାଗଲା। ଆଉ ଏଇ ଯେଉଁ 25 ସ୍କିମ୍ କୌଣସି ନୂଆ ନୁହଁ। ଆମର ଯାହା ଓଡ଼ିଶା ସରକାରଙ୍କ ଦ୍ୱାରା କିମ୍ବା ଭାରତ ସରକାରଙ୍କ ଦ୍ୱାରା ଯାହା ସବୁ ଆଗରୁ ପରିଚାଳିତ ହେଉଥିଲା, ସେଇ 25ଟା ସ୍କିମ୍କୁ ଭଲ ସୁଚାରୁ ରୂପେ ଆମର ବେନିଫିସିଆରୀ ପାଖରେ ପହଞ୍ଚା ଯାଇପାରିବ, ଏଇ ମନ୍ଥନ ଶିବିରର ସେଇଟା ଉଦ୍ଦେଶ୍ୟ ଥିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।